ଆଜି ଭେଣ୍ଡି ଖଟା ବନାବି। ତ ସବୁ ଧୁଆ ଧୁଇ କରି ରେଡ଼ି କରିଛେ ନା, ପାତଲ ଧୁଇ କରି ବନାବି। ପାତଲ ଆରୁ ଆମୁଲ ଦେବି। ମସଲା ବି ନି ବାଟବାରଟା, ମସଲା ଭାତ ଗାଲି ଦେବି ଆର୍ ମସଲା ମୁସଲି ବାଟବି, ତାରପରେ ଯାଇକରି ଭେଣ୍ଡି କାଟି କରି ଖଟା ବନାବି। ତ ଫେର୍ ମୁଇଁ ଲେସୁନ୍ ଲୁସୁନା ଟିକେ ନିକେ ଦେସି।
ମୁଇଁ ଭାତ ଗାଲବା ପତେ ଜଗବା ବଦଲା ନିକେ ମୁଇଁ ଜିରା ମସଲା ଟିକେ ରେଡ଼ି କରସି ବେଲି ଆରୁ ଜିରା ମସଲା ଟିକେ ସବୁ ଯୋଗାଡ଼ ପାତି କରୁଛେଁ। ତାର୍ ପରେ ଭାତ ଗାଳି ଦେବି ଆରୁ ମସଲା ବାଟି ନେବି।
ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଥଣ୍ଡା ତ ଦିନୁ ଦିନୁ ବଢ଼ି ଯାଉଛେ। ଥଣ୍ଡା ବନେ ଥଣ୍ଡା ଦଉଛେ ନା, ଥଣ୍ଡା ଦଉଛେ ବୋଲିକରି ଉଠବାଟା ଟିକେ ଲେଟ୍ ହଉଛେ ଯେନିକେ ମୋର୍ ସବୁ କାମ୍ ପୁରା ଲେଟ୍ ଲେଟ୍ ଏକା ହେଇଯାଉଛେ ନା। ଏନ୍ତା ସକାଳର କାମ୍ କବାର୍, ଗୁଧା ପିଧା ଲଗୁନ୍ ଆରମ୍ଭ କରି ରନ୍ଧା ବଢ଼ା ଖାନା ପିନା ସବୁଠାନେ ଏକା ଲେଟ୍ ହେଇଯାଉଛେ ନା। ଥଣ୍ଡା ନେଲେ କେତେ ଜଲ୍ଦି ଉଠବି ବଲସି, ତ ହେନ୍ତା କଦରେ ଦଉଛେଁ ଯେ ଲେଟ୍ ହେଇଯାଉଛେ।
ମୁଇଁ ମସଲା ବାଟି ଆନଲି ଆରୁ ନିକେ ଏନ୍ତା ଭେଣ୍ଡିକେ ତ ଧୋଇ କରି ଏନ୍ତା ପ୍ଲେଟ୍ ନେ ରଖିଦେଇଥିଲି ଯେ ପାଏନ୍ ପୁନା ବି ନିଥିରି ଯାଇଥିଲା ନା। ତାର୍ ପରେ ନିକେ ଏବେ ଆନଲି ଆର୍ କଟା ଛଟା କରୁଛେଁ। ମୁଇଁ ଏନ୍ତା କରି ସବୁ ଭେଣ୍ଡିକେ କାଟି ଦେସି। ତାର୍ ପରେ ନିକେ ପିଆଜ କାଟ୍ବି, ପାତଲ୍ କାଟ୍ବି ଆର୍ ତାର୍ ପରେ ନେଇକରି ରନ୍ଧା ବଢ଼ା କରବି। ତ ମୋର୍ କାଟ୍ବାଟା ବି ସରିଗଲା ନା। ତାର୍ ପରେ ଏବେ କିଚେନ୍କେ ନେବି ଆର୍ ରାନ୍ଧବି। ମୁଇଁ ଭେଣ୍ଡି ଖଟା ବନାବି ଯେ ପହେଲା ଭେଣ୍ଡିକେ ଭାଜି ଦଉଛେଁ ତା, ତାର୍ ପରେ ନେନିକେ ଏନ୍ତା ଭେଣ୍ଡିକେ କାଢ଼ି କରି ରଖିଦେବି ଆର୍ ତାର୍ ପରେ ମସଲା ମୁସଲି ଭାଜ୍ବି। ଆମ ଘର୍ ନିକେ ଖୁବ୍ ଦିନ ହେଲା ଭେଣ୍ଡି ନି ଆନିଥିର୍, ଖୁବ୍ ଦିନ ବେଲେ ମାସେ ଉପରେ ହେଇଗଲା ନା। ଆମର୍ ଡୋଲିନୁ ଯେନ୍ ଭେଣ୍ଡି ଆସୁଥିଲା ଖାଉଥିନୁ ଆର୍ ଆମର୍ ଡୋଲିର୍ ଭେଣ୍ଡି ସର୍ଲାକେ ନାଇଁ ଘିନୁଥିର୍। ଇ ସପ୍ତାହନେ ଏକା ଭେଣ୍ଡି ଘିନା ହେଇଛେ ବଜାର୍ନୁ। ତ ଆନ୍ଲାକେ ମୁଇଁ ଖଟା ଟିକେ ଖୁବ୍ ଦିନ ହେଲା ନାଇଁ ଖାଇବାର୍ ବୋଇଲି ଆରୁ ଖଟା ବନାସି ବୋଇଲି ଆର୍ ଖଟା ବନଉଛେଁ। ତ ମୋର୍ ଭେଣ୍ଡି ବି ଭାଜି ହେଇଗଲା ନା, ଏବେ କାଢ଼ିଦେବି ନା। ତ ମୁଇଁ କାଢ଼ି ଦେସି ଭେଣ୍ଡିକେ। ମୁଇଁ ଭେଣ୍ଡି ଭାଜି କରି କାଢ଼ିଦେଲି ଆରୁ ପଞ୍ଚ ଫୁଟଣା ଦେଇଦେଲି। ତାର୍ ପରେ ନିକେ ଶୁଖା ମରିଚ ଦୁଇ ତିନିଟାକେ ଛିଡ଼େଇ କରି ଦେଇଦେଲି। ଆର୍ ତାର୍ ପରେ ନିକେ ଏବେ ମେସିଙ୍ଗା ପତର୍ ଦେବି, ପିଆଜ ଦେବି। ମେସିଙ୍ଗା ପତର୍ ବି ଛିଡ଼େଇ କରି ରଖିଥିଲି ନା ଧୋଇ ଧୁଆ କରି। ପିଆଜ ଦେଇକରି ଏନ୍ତା ଭାଜିଦେବି ଭଲ୍ କରି ଟିକେ ଲାଲ୍ ହେଲା ଭଲିଆ ପିଆଜ। ତାର୍ ପରେ ଏବେ ମସଲା ଦେଇଦେଲି। ବଟା ମସଲା ହେ ବାଟି କରି ରଖିଥିଲି ନା ମୁଇଁ। ମସଲାକେ ଭଲ୍ କରି ଟିକେ ଭାଜି ଭୁଜା ଦେସି ଆର୍ ତାର୍ ପରେ ନିକେ ପାତଲ୍ ଦେବି। ମୁଇଁ ମସଲା ନେ ନିକେ ପାତଲ୍ ନୁନ୍ ପକେଇଦେଲି ଆର୍ ଘାଣ୍ଟି ଘୁଣ୍ଟା ଦେଲି ଆର୍ ପ୍ଲେଟ୍ ଗୋଟେ ଡାବି ଦେଲି। ତାର୍ ପରେ ନିକେ ଗୋଟେ ସାଇଡ଼୍କେ ଆଲୁ କାଟିଥିଲି ଆଲୁ ଭାଜ୍ବା ଲାଗି। ତ କଢ଼େଇ କୁରା ବି ମଡ଼େଇ କରି ତେଲ୍ ତୁଲା ବି ପକେଇଥିଲି ନା। ତାର୍ ପରେ ଆଲୁ ପକେଇ ଦେଇକରି ଘାଣ୍ଟି ଘୁଣ୍ଟା ଦେସି। ଗୋଟେ ସାଇଡ଼୍କେ ମସଲା ବି ରେଡ଼ି ହଉଥାଉ, ଗୋଟେ ସାଇଡ଼୍କେ ଆଲୁ ଭାଜୁଥିସି। ମୋର୍ ମସଲା ବି ରେଡ଼ି ହେଇଗଲା। ତାର୍ ପରେ ଆମୁଲ୍କେ ଫୁଲେଇ ଦେଇଥିଲି, ସେ ଆମୁଲ୍କେ ବି ଦେଇଦେଲି। ଗିନାନେ ପାଏନ୍ କଲି ଆର୍ ଫୁଲେଇଥିଲି। ତାର୍ ପରେ ଗିଲାସ୍ର ପାଏନ୍ ବି ଦେଇଦେସି। ଆର୍ ଏବେ ମସଲା ପାଏନ୍ ଟିକେ ଡବକଲେ ଭେଣ୍ଡିକେ ପକେଇଦେବି ନା। ମସଲା ପାଏନ୍ ବି ଡବକଲା ନା, ଭେଣ୍ଡିକେ ପକେଇଦେସି।
ଆରୁ ଘାଣ୍ଟି ଘୁଣ୍ଟା ଦେଇକରି ନିକେ ଭେଣି ଏନ୍ତା ଡବକବାକେ ଛାଡ଼ିଦେବି। ଟିକେ ଡବକଲେ ତ ଭଲ୍ ଲାଗ୍ବା, ନୁନ୍ ନୁନା ଭେଦ୍ବା। ରେଡ଼ି ହେଇଗଲା ମୋର୍ ଭେଣ୍ଡି ଖଟା। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ।